ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ କଟକରେ ହକି ୱାର୍ଲଡ଼ କପ୍ର ଇନାଗୁରେସନ୍ ହେବ, ତେଣୁ ମୁଁ ଚିନ୍ତା କଲି ମୋର ଯେଉଁ ସ୍କ୍ରାପ୍ ମେଟାଲ, ଏଇ ଯେଉଁ ଅଦରକାରୀ ଆଇଟମ୍, ଗାଡ଼ିର ସ୍ପେୟାର ପାର୍ଟସ, ବାଇକ୍ର ସ୍ପେୟାର ପାର୍ଟସ, ଏସବୁକୁ କମ୍ପୋଜ୍ କରିକି ଏବଂ ପିଚୁ ଡ୍ରମ୍ ଫ୍ରମ୍ ଏସବୁ କାଟିକି ମୁଁ ଏ ଟ୍ରଫିଟା ତିଆରି କରିବା ଚିନ୍ତା କଲି ଏବଂ 7 ଦିନ ଭିତରେ ମୁଁ ଆକୁ କମ୍ପ୍ଲିଟ୍ କରିଦେଲି। ଡିସପ୍ଲେ ପାଇଁ ଆକ୍ଚୁଆଲି 8 ତାରିଖ ଦିନ ଆମେ ଗୋଟେ ଯାଉଛୁ କରିବା ପାଇଁ ଆର୍ଟ ଏକ୍ଜିବିସନ୍ ଏଇ ହକି ୱାର୍ଲଡ଼ କପ୍କୁ ନେଇକି। ପ୍ରାୟ 40-50 ଜଣ ଚିତ୍ରଶିଳ୍ପୀ ସେଠିକି ଆସିବେ, ତାଙ୍କର ଛବି ସବୁ ପ୍ରଦର୍ଶିତ କରିବେ। ମୁଁ ଏଇ ଟ୍ରଫିଟା ବି ସେଠି ପ୍ରଦର୍ଶିତ କରିବି।
କ'ଣ କ'ଣ ସବୁ ଲାଗିଛି ଏଥିରେ?
ଆ ଦେହରେ ଆମର ତାଲା ଲାଗିଛି, ଚେନ୍ ଲାଗିଛି, ମୋଟର ସାଇକେଲ କ୍ରାଙ୍କ ଲାଗିଛି, ୱାସର ଲାଗିଛି, ପିଚୁ ଡ୍ରମ୍ର କଟିଂ ପ୍ଲେଟ୍ ବି ଲାଗିଛି। ଏଇସବୁ ଆଶା ରଖୁଛି ୟାକୁ ଦେଖିଲା ପରେ ଯଦି ନେଇକି କୌଣସି ଭଲ ଜାଗାରେ କଟକରେ ଏଟାକୁ ଇନଷ୍ଟଲ୍ କରିପାରିବେ, ତାହେଲେ ବହୁତ କିଛି ଦର୍ଶକ ଦେଖିବେ, ଏଇଟା ଖୁସି ଲାଗିବ।